ସମସ୍ତେ ଉତ୍ସାହ ମୁଖର ଗୋଟେ ରହିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଆସିବେ, ଶୁଭାରମ୍ଭ କରିବେ। ଆପଣ ମଧ୍ୟ ଆସି ଲୋକ ସିନିୟର ଅଫିସର ସାଙ୍ଗେ ଆଲୋଚନା କଲେ। କ'ଣ ମ୍ୟାଡ଼ାମ୍, ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସୁଭଦ୍ରା ଗୋଟେ ସରକାରର ଫ୍ଲାଗସିପ୍ ପ୍ରୋଗ୍ରାମ। ପୂର୍ବରୁ କେବେ ଏତେ ହିତାଧିକାରୀ କୌଣସି ଯୋଜନାରେ ଯୋଡ଼ି ହେଇନଥିଲେ। କୋଟିଏରୁ ଉର୍ଦ୍ଧ୍ୱ ମହିଳା ସେଥିରେ ଯୋଡ଼ି ହେବେ। ପ୍ରଧାନମନ୍ତ୍ରୀ କଥା ଦେଇଥିଲେ ନିର୍ବାଚନ ପୂର୍ବରୁ, ସେ କଥା ରଖିବା ପାଇଁ ତାଙ୍କ ଜନ୍ମଦିନରେ ଜନତା ମଇଦାନକୁ ଆସିବେ। ଦେଶର ଜନନାୟକଙ୍କ ଜନ୍ମଦିନରେ ଜନତା ମଇଦାନରେ ଲୋକାର୍ପିତ ହେବ ସୁଭଦ୍ରା ଯୋଜନା। ତେଣୁ ତାକୁ ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ କରିବା ପାଇଁ ଯାହା ବି ପ୍ରସ୍ତୁତି ହେଉଛି, ପ୍ରଶାସନିକ ଅଧିକାରୀମାନେ, ଉଚ୍ଚପଦସ୍ଥ ଅଧିକାରୀ, ଆଜି ନିଜେ CM ବି 4ଟା ବେଳେ ଆସିବେ ପଡ଼ିଆକୁ। ସମସ୍ତଙ୍କର ମାନେ କୌଣସି ଷ୍ଟୋନ୍ ଅନଟର୍ନ ନ ରହୁ, ୟାକୁ ଦେଖିବା ପାଇଁ ଆମେ ସମସ୍ତେ ଆସିଛୁ। ଆମେ ଭାବୁଛୁ ନିଶ୍ଚିତ ଭାବେ ଭବ୍ୟ ହେବ, ଯୁଗାନ୍ତକାରୀ ହେବ, ଐତିହାସିକ ହେବ।
ଗୋଟେ ପୂର୍ବୋଦୟ ଉଦୟରେ ପୂର୍ବ ଭାରତର ବିକାଶ, ଏ କଥା ପୂର୍ବରୁ ମଧ୍ୟ କୁହାଯାଇଥିଲା। ଏହାର ଫୋକସ୍ ରହୁଛି ଓଡ଼ିଶାକୁ। ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ବାଚନ ସମୟ ଅନେକ ଥର କହିସାରିଥିଲେ। ଇଏ ତାର ଗୋଟେ ପ୍ରଥମ ସୋପାନ ରହିବ କି ବିକାଶ କ୍ଷେତ୍ରରେ?
ନିଶ୍ଚିତ ଭାବେ। ଦେଖନ୍ତୁ, ଆମେ 100 ଦିନ ଭିତରେ ଏଭଳି ଏକ ଯୋଜନା ଲାଗୁ କରିବା, କୋଟିଏରୁ ଉର୍ଦ୍ଧ୍ୱ 60 ଲକ୍ଷ ରେଜିଷ୍ଟ୍ରେସନ କରେଇଦେବା, ଇଏ ଇଟସେଲ୍ଫ ମୋତେ ଲାଗୁଛି ପ୍ରଭୁଙ୍କର ବୋଧେ ଆଦେଶ ଆଉ କିଛି ଅଛି, ଯେଉଁଥିପାଇଁ ଏତେ କମ୍ ଦିନ ଭିତରେ ଏଭଳି ଏକ ଯୋଜନା ରୂପାୟନ ହେବା, ପୁଣି ତାକୁ ପ୍ରଧାନମନ୍ତ୍ରୀ ତାଙ୍କ ନିଜ ଜନ୍ମଦିନରେ ଲୋକାର୍ପିତ କରିବା, ଇଏ ପୂର୍ବୋଦୟରୁ ସୂର୍ଯ୍ୟୋଦୟ ଯେଉଁ କହିଥିଲେ, ମୋତେ ଲାଗୁଛି ଏଇଠୁ ହିଁ ହେବ।
ତେଣୁ ଆଜି ପୁଣି ବନ୍ଦେ ଭାରତ ଟ୍ରେନ୍ ଆଜି
ଏବେ ହେବ, ଏବେ ହେବ।
ତ ନିଶ୍ଚିତ ଭାବେ ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଅଛି।
ଓଡ଼ିଶା ଫୋକସ୍ରେ ଅଛି। ଟୁରିଜିମ୍ କୁହନ୍ତୁ, ଆପଣ ରେଳ ବଜେଟ୍ ଦେଖନ୍ତୁ, ସବୁଥିରେ ଓଡ଼ିଶାର ଫୋକସ୍ ଅଛି। ଓଡ଼ିଶାକୁ ବିକାଶରେ ଶିଖର ଛୁଏଁଇବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି, ସେଥିରେ ସେ ମାନେ ଦୃଢ଼ ଭାବେ ଠିଆ ହେଇଛନ୍ତି ଓଡ଼ିଶା ପଛରେ। ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ଅଭ୍ୟୁଦୟ ହେବ, ଓଡ଼ିଶାର ସବୁ କ୍ଷେତ୍ରରେ ବିକାଶ ହେବ।
Thank you.